ଯେ ବଦଳିଲେ ଦେଶ, ଗାଁ ବଦଳିବ ଦେଶ, ଗାଁର ଉନ୍ନତି ଏହି ମୋ ପ୍ରୟାସ। ଏଇଟା ହେଉଛି ମୋର ସ୍ଲୋଗାନ।
ଲୋକ ଜନଶକ୍ତି ପାର୍ଟି ରାମବିଳାସ ପକ୍ଷରୁ ଆଜି ସ୍ଥାନୀୟ ଶାରଦା ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାର୍ଟିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଚିତ୍ତରଞ୍ଜନ ମଲ୍ଲିକ ଯୋଗଦେଇ ଆଗାମୀ 2024 ନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲାରେ ସଂଗଠନକୁ କିଭଳି ସୁଦୃଢ଼ କରାଯିବା ସହ ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଓ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦକ ରତ୍ନାକର ସ୍ୱାଇଁ, ରାଜ୍ୟ ଉପସଭାପତି ନଳିନୀକାନ୍ତ ମଲ୍ଲିକ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଲିଙ୍ଗରାଜ ମହାନ୍ତି ଓ ରାଜ୍ୟ ମହିଳା ସଦସ୍ୟ ଅନିତା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ନିର୍ବାଚନକୁ ଆଖି ଆଗରେ ରଖି ଆମେ ସଂଗଠନକୁ ସମୀକ୍ଷା କରି ଆମେ ଏମଏଲଏ, ଏମପି ପାଇଁ ପ୍ରାର୍ଥୀ ଦେବୁ।
ଆଜ୍ଞା, ଆଜି ଆପଣଙ୍କର ଯେଉଁ କେତେ ପ୍ରାର୍ଥୀ ଦେବେ, କ'ଣ କେମିତି ସେଟା ରହିଛି?
ଆମେ 60ଟା ଏମଏଲଏ ଦେବୁ, 10ଟା ଏମପି।
ଆଚ୍ଛା, ଏ ଯେଉଁ
ଯୋଉଠି ସଂଗଠନ ଥିବ, ଯେଉଁ ନିର୍ବାଚନ ସଂଗଠନ ଅଛି, ସଂଗଠନର ଦକ୍ଷତା ଅଛି, ସେଇ ସଂଗଠନକୁ ଆଖି ଆଗରେ ଦେଖିଲା ପରେ, ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ସେଠି ଆମେ କ୍ୟାଣ୍ଡିଡେଟ୍।
ଯେଉଁ ବିଜେଡ଼ି ପ୍ରାର୍ଥୀ ଅଛି, ବିଜୁ ଜନତା ଦଳ ପ୍ରାର୍ଥୀ।
ଆମ ପାର୍ଟି ଲୋଜପା ବା ଲୋକ ଜନଶକ୍ତି ପାର୍ଟି। ଆମେ ଏନଡିଏର ଅଂଶୀଦାର ଦଳ ଅଛୁ ଏବଂ ଆମର ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ ଅଛନ୍ତି, ଏମଏଲଏ ଅଛନ୍ତି ଏ ଗଭର୍ଣ୍ଣମେଣ୍ଟରେ। କିନ୍ତୁ ଓଡ଼ିଶାରେ ଆମେ ପ୍ରାର୍ଥୀ ଦେବା ପାଇଁ ଆମର ପ୍ରଭାରୀ ଦିଲ୍ଲୀରୁ ଆସିଥିଲେ। ଆମର ନିଷ୍ପତ୍ତି ହେଇଛି, ଆମେ 60 ଏମଏଲଏ ଏବଂ 10ଟା ଏମପି ଦେବୁ। ଯଦି ଏଠି ଓଡ଼ିଶାରେ ଆମ ସହିତ ଭାଜପା ମେଣ୍ଟ କରେ, ଆମେ ଦେବୁ। ଯଦି ମେଣ୍ଟ ନ କଲେ ବି ଆମେ ପ୍ରାର୍ଥୀ ଦେବୁ।
ପାର୍ଟି କୋଉଟା ବଡ଼ ପାର୍ଟି, କୋଉଟା ସାନ ପାର୍ଟି, ସେଇଟା ମାନେ ଉଦ୍ଦେଶ୍ୟ ନୁହଁ। ମୋର ଉଦ୍ଦେଶ୍ୟ ହେଉଛି ଯୋଉଠି ଜଣେ ନିର୍ମଳ ଭାବମୂର୍ତ୍ତି ବ୍ୟକ୍ତି, ଯିଏକି ତାର ପ୍ରତିଷ୍ଠାତା, ଯାହା ନାଁରେ କୌଣସି ଆଜି ପର୍ଯ୍ୟନ୍ତ କଳଙ୍କ ନାହିଁ, ଯେ ନିର୍ବିବାଦୀୟ ସେନା ମାନେ ଥିଲେ ଲୋକ, ସେଇଭଳି ରାମବିଳାସଙ୍କ ପାର୍ଟିରେ ଯୋଗ ଦେଇଥିବାରୁ ମୁଁ ସେ ବର୍ତ୍ତମାନ ପ୍ରଥମେ ମୋର ମୁଦ୍ଦା ହେଉଛି ପ୍ରଥମେ ଗାଁର ବିକାଶ। ଯେହେତୁ ମୁଁ ଗାଁରୁ ବଢ଼ିଛି, ଗାଁରେ ଚଳିଛି, ତେଣୁ ଗାଁର କେମିତି ବିକାଶ ଘଟିବ ପ୍ରତି କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ମେନ୍ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ। ଗାଁର ପ୍ରତ୍ୟେକ ଲୋକ ଯେମିତି ଶିକ୍ଷା ସ୍ୱାସ୍ଥ୍ୟର ଉପକାର ପାଇପାରିବେ, ସେଇଟା ହେଉଛି ମୋର ମୁଦ୍ଦା। ସେଥିପାଇଁ ମୁଁ ନିଜେ ମୋର ଗୋଟେ ସ୍ଲୋଗାନ ତିଆରି କରିଥିଲି ଯେ ବଦଳିଲେ ଦେଶ, ଗାଁ ବଦଳିବ ଦେଶ, ଗାଁର ଉନ୍ନତି ଏହି ମୋ ପ୍ରୟାସ। ଏଇଟା ହେଉଛି ମୋର ସ୍ଲୋଗାନ, ମୋ ମୁଦ୍ଦା ରହିବ, ଏଇଟା ହିଁ ମୋର ସ୍ଲୋଗାନ ରହିବ। ମାନେ ମୋ ଇଲେକ୍ସନ ନିର୍ବାଚନ ପ୍ରଚାର ଏଇଟା ମୋର ସ୍ଲୋଗାନ।